ଗାଁରେ ସ୍କୁଲ ଅଛି, ହେଲେ ପିଲା ପଢ଼ୁଛନ୍ତି ଅନ୍ୟ ସ୍କୁଲରେ। ଦୀର୍ଘ 3 ବର୍ଷ ହେଲାଣି ଏମିତି ତାଲା ପଡ଼ି ରହିଛି ସ୍କୁଲ। ନା ଅଛନ୍ତି ଶିକ୍ଷକ, ନା ହେଉଛି ପାଠପଢ଼ା। ସରକାରଙ୍କ ନିୟମ ଅନୁସାରେ ରାଜ୍ୟରେ ଯଦି କୌଣସି ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଥିବେ, ତେବେ ସେ ସ୍କୁଲକୁ ବନ୍ଦ କରି ନିକଟରେ ଥିବା ଅନ୍ୟ ସ୍କୁଲରେ ସାମିଲ କରାଯାଏ। ହେଲେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଡ଼କଟା ପଞ୍ଚାୟତ କାଳିକା ପ୍ରସାଦ ଗ୍ରାମରେ। ଶତାଧିକ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ଗଣିଆ ବଲାଙ୍ଗୀର ରାସ୍ତାକୁ ଅବରୋଧ କରିଥିଲେ। ବିଭିନ୍ନ ଦାବି ନେଇ ସରକାର ଆମ କଥାକୁ ଅଣଦେଖା କରୁଛନ୍ତି, ଯାହାକି ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ ବୋଲି ନାରା ଦେଇଥିଲେ। ସୂଚନା ଯେ କାଳିକା ପ୍ରସାଦ ସ୍କୁଲରେ 20 ଜଣ ପିଲା ଥିବାରୁ ସରକାରଙ୍କ ନିୟମ ଅନୁସାରେ ଉକ୍ତ ଗ୍ରାମର ପିଲାମାନେ ନିକଟରେ ଥିବା ଧୂଆଁମଣା ସ୍କୁଲରେ ପାଠ ପଢ଼ନ୍ତି। ହେଲେ ଗ୍ରାମବାସୀ କୁହନ୍ତି ଯେ ବର୍ତ୍ତମାନ 30 ଜଣ ପିଲା ହେଲେଣି, ହେଲେ କାହିଁକି ସ୍କୁଲ ଖୋଲୁନାହିଁ? କାଳିକା ପ୍ରସାଦ ଗ୍ରାମବାସୀ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଜଣାଇଥିଲେ। ହେଲେ ବିଧାୟକ କହିଥିଲେ ଯେ ମାସେ 2 ମାସ ଭିତରେ ଏହାର ସ୍ଥାୟୀ ସମାଧାନ କରାଯିବ। ତେଣୁ ଏମିତି ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ନ ହେବାରୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ।
ଗଭର୍ଣ୍ଣମେଣ୍ଟର ପଲିସି ଅଛି ଯେ ଯେଉଁ ସ୍କୁଲରେ 20ରୁ କମ୍ ପିଲା ହେଇଯାଉଛନ୍ତି, ସେ ସ୍କୁଲ ଗୁଡ଼ିକୁ ଅନ୍ୟତ୍ର ସ୍କୁଲ ସହିତ ମର୍ଜର କରିକି ସେ ସ୍କୁଲକୁ ବନ୍ଦ କରିଦିଆଯାଉଛି। ଏଇ କେସ୍ରେ ମଧ୍ୟ ସେଇଆ ହେଇଥିଲା। ଏଠି 20ରୁ ପିଲା କମିଯାଇଥିଲେ, ସେଥିପାଇଁ ସ୍କୁଲ ଅନ୍ୟତ୍ର ଆଉ ଗୋଟେ ସ୍କୁଲରେ ମର୍ଜ କରିକି ଏ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା। ଗାଁ ଲୋକମାନେ ବହୁତ କମ୍ପ୍ଲେନ୍ ମଧ୍ୟ କରିଛନ୍ତି। ଯେହେତୁ ଏଇଟା ଷ୍ଟେଟ୍ ହାଇୱେ ଅଛି, ରାଜ୍ୟ ରାଜରାସ୍ତା ଅଛି, ଏଥିରେ କୁନି ପିଲାମାନେ ଯିବାକୁ ଅସୁବିଧା ହେଉଛି। ଆମେ ମଧ୍ୟ ଉଦ୍ୟମ କରିଛୁ ଯେ ଛୋଟ ପିଲାମାନେ ଷ୍ଟେଟ୍ ହାଇୱେ କ୍ରସ୍ କରିକି 2 କିଲୋମିଟର ଦୂର ଯାଉଛନ୍ତି। ସେମାନେ ବହୁତ ଥର ଆନ୍ଦୋଳନ ବି କରିବାକୁ ଜଣେଇଛନ୍ତି। ଆଉ ପ୍ରଶାସନ ମଧ୍ୟ ଚୁପ୍ ବସିନି। ପ୍ରଶାସନ ସରକାରଙ୍କୁ ବାର ବାର ଯେତେ ଥର ଲୋକମାନେ ଆମକୁ ଅବଗତ କରିଛନ୍ତି, ମାନ୍ୟବର ଜିଲ୍ଲାପାଳ ଏବଂ DO Nayagarh ପତ୍ର ମାଧ୍ୟମରେ ପର୍ସନାଲି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି। ଭେରି ରିସେଣ୍ଟଲି 2022 ଅକ୍ଟୋବରରେ ମଧ୍ୟ ଜଣାଇଥିଲା। ପୁଣି ଆଉ ଥରେ ଆଜି ଯାହା ମାନ୍ୟବର ଜିଲ୍ଲାପାଳ କହିଲେ, ଆଜି ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟକୁ ରିମାଇଣ୍ଡର ଯିବ। ଯେମିତି ଜୁନରେ ଆପଣଙ୍କର ଆଉ ଥରେ ସ୍କୁଲ ସବୁ ରିଓପନିଂ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ତା ଭିତରେ ଯେମିତି ଗଭର୍ଣ୍ଣମେଣ୍ଟ ଗୋଟେ ପଜିଟିଭ୍ ଆପ୍ରୋଚରେ ଏ ସ୍କୁଲ କଥା ବିଚାର କରିବ, ସେଥିପାଇଁ ମାନ୍ୟବର ଜିଲ୍ଲାପାଳ ମଧ୍ୟ ଚେଷ୍ଟିତ ରହିଛନ୍ତି।
ଆମ ସ୍କୁଲ ବନ୍ଦ ହେଇଯାଇଥିଲା। 20 ଜଣ ପିଲା ଥିଲେ, 20 ଜଣ କମ୍ ଥିଲେ ବୋଲି ଆମ ସ୍କୁଲ ବନ୍ଦ କରାଯାଇଥିଲା।
ଆଚ୍ଛା, ବସିଥିଲ ତ ଉଠିଲ କ'ଣ ପାଇଁ ତମେ?
ଆମ ଶିକ୍ଷା ମନ୍ତ୍ରୀ ଆସିକି
ସେ ତ ବର୍ଷେ ହେଲା ସବୁଆଡ଼େ ଦାବି ରଖିଲେଣି ଯେ ଆମର ସ୍କୁଲ ଖୋଲାଯାଉ ବୋଲି। ତାପରେ ଆଜି ଆଗରୁ ଦି ଚାରିଥର କହିଲେଣି ରାସ୍ତା ରୋକ କରିବେ ବୋଲି। ତାଙ୍କୁ ସାନ୍ତ୍ୱନା ଦେଇକି ଆମେ ରଖେଇଥିଲୁ, ସେ କରିନଥିଲେ। ଯେହେତୁ ବେଶୀ ଦିନ ଯାଏଁ ସ୍କୁଲ ଖୋଲିଲାନି, ସେମାନେ ରାଜରାସ୍ତାକୁ ଓହ୍ଲେଇଲେ। ଆଉ ଏଠି ବସିବା ଭିତରେ ମହୁମାଛି ମାରିଲେଣି ଆସିକି, ତଥାପି ସେମାନେ ଉଠୁନଥିଲେ। ଆଉ ସମସ୍ତେ ପ୍ରଶାସନ ଆସିକି ସାନ୍ତ୍ୱନା ଦେବାରୁ ଯେ ଛୁଟି ପୂର୍ବରୁ ସ୍କୁଲ ଖୋଲା ହେବ, ତାପରେ ସେମାନେ ଉଠୁଛନ୍ତି।
ଆମେ ଗରିବ ଲୋକ, ଆମର ବାହାରେ ଅଣ୍ଡିରି ପୁଅମାନେ ସବୁ ଅଛନ୍ତି। ଆମ ପେଟ ଦୁଃଖରେ ଆମେ କୁଆଡ଼େ ଦୁଇ ପଇସା ଇନକମ୍ କରିବୁ ନା ଆମ ଛୁଆ ପିଲାଙ୍କୁ ନେଇକି ଆମେ ଦୁଇ ଓଳି ସକାଳେ ଛାଡ଼ିଯିବୁ, ଉପର ଓଳି ଆଣିଯିବୁ। ଆମର ବହୁତ ଅସୁବିଧା ହେଲା। ତେଣୁକରି ଆମେ ଆଜି ରାଜା ରାସ୍ତାରେ ଆମେ ଆନ୍ଦୋଳନ କରି ବସିଛୁ। ଆଉ ସବୁ BDO ହେରିକା ଆସିଲେ, ସମସ୍ତେ ଆସିବାରୁ ଯେତେ ଯିଏ ବୁଝେଇଲେ, ଆମେ କହିଲୁ ଯେ ଆମର ସ୍କୁଲ ଖୋଲା ନ ହେବା ପର୍ଯ୍ୟନ୍ତ ଆମେ ରାଜା ରାସ୍ତାରୁ ଓହ୍ଲେଇବୁ ନାହିଁ।
ଏବେ କ'ଣ ଉଠିଲ?
ଏବେ ଉଠିଲୁ ଆମେ। ହାଡ଼ୁ ଅର୍ଡ଼ର ଆସିଲା ଯେ ଆଉ ସ୍କୁଲ ଖୋଲାଯିବ।
ଛୁଟି ପୂର୍ବରୁ ସ୍କୁଲ ଖୋଲାଯିବ ଆଉ।
ଛୁଟି ପୂର୍ବରୁ ସ୍କୁଲ ଖୋଲାଯିବ ଏତୁ ସାର୍ କହିବା ହେତୁ ଆମେ ରାଜା ରାସ୍ତାରୁ ଓହ୍ଲେଇଲୁ।
ମିଳିଲା, ସ୍କୁଲ ତାଙ୍କର ଖୋଲିବା ପୂର୍ବରୁ ସେମାନେ ଯେଉଁ ଦାବି କରୁଥିଲେ, ତାଙ୍କର ଦାବି ପୂରଣ ହେବ, ସେ ପ୍ରତିଶ୍ରୁତି ମିଳିଲା। ସେମାନଙ୍କର ଯେଉଁ ଛୋଟ ଛୋଟ ଛୁଆମାନେ 1.5 କିଲୋମିଟର ଯାଉଥିଲେ, ସେମାନେ ଆଉ ଯିବେ ନାହିଁ। ଏଠି ସ୍କୁଲ ଖୋଲିକି ସେମାନେ ପାଠ ପଢ଼ିବେ।
ପ୍ରସାଦ ସ୍କୁଲଟି ଛାତ୍ରଛାତ୍ରୀ ଅଭାବ ଦୃଷ୍ଟିରୁ 2 ବର୍ଷ ହେଲା ବନ୍ଦ ହେଇକି ଥିଲା। ଏବେ ସେମାନେ କହୁଛନ୍ତି ଯେ ଆମର ଛାତ୍ରଛାତ୍ରୀ 30ରୁ ଅଧିକ, ତେଣୁ ଆମ ସ୍କୁଲଟି ଖୋଲାଯାଉ। ତେଣୁ ବିଗତ ଦିନରେ ସିଏ ଯାହା ଆମକୁ ଗ୍ରିଭାନ୍ସ ଜଣାଇଥିଲେ, ଆମେ ତାହା ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛୁ ଏବଂ ଜିଲ୍ଲାପାଳଙ୍କର ଗୋଟିଏ ଚିଠି SPD ଓସେପାକୁ ମଧ୍ୟ ଯାଇଛି ଏବଂ ସେଠୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଲା ପରେ ସେ ଆସିଲା ପରେ ସେ ସ୍କୁଲଟି ଖୋଲିବ। କିନ୍ତୁ ଟିକେ ବିଳମ୍ବ ହେତୁ ସେମାନେ ଆଜି ରାସ୍ତାରୋକ କରିଥିଲେ ଏବଂ ଏଇ ପ୍ରତିଶ୍ରୁତି ଆମେ ଦେଲୁ ଯେ ଖରା ଛୁଟି ଭିତରେ ଆମେ ପୁଣି ଆଜି ଗୋଟିଏ ରିମାଇଣ୍ଡର ଚିଠି ପଠେଇବୁ ଏବଂ ସେ କାର୍ଯ୍ୟ ତ୍ୱରାନ୍ୱିତ ହେବା ପାଇଁ ଚେଷ୍ଟା କରିବୁ।
ପୂର୍ବରୁ ମଧ୍ୟ କାଳିକା ପ୍ରସାଦ ଗ୍ରାମବାସୀ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନାଙ୍କ ନିକଟରେ ଦାବି କରିଥିଲେ। ଏନେଇ ଝୁନା ଜେନା କହିଥିଲେ ଯେ ଆମେ ତାଙ୍କୁ ବୁଝାଇଛୁ, ତେଣୁ ସ୍କୁଲ ଖୋଲୁନି ବୋଲି ସେମାନେ ରାଜରାସ୍ତା ଅବରୋଧ କରିଛନ୍ତି। ଗଣିଆ ତହସିଲଦାର କହିଥିଲେ ଯେ ଆମେ ଜିଲ୍ଲାପାଳ ଓ ଉପରିସ୍ଥ ପ୍ରଶାସନକୁ ଏ ବାବଦରେ ଜଣାଇଛୁ। ଖରାଛୁଟି ପରେ ସ୍କୁଲରେ କିଭଳି ଭାବରେ ପାଠପଢ଼ା ହୋଇପାରିବ ସେପରି ଜିଲ୍ଲାପାଳ ସରକାରଙ୍କୁ ଜଣାଇଲା ପରେ ନିଷ୍ପତ୍ତି ନିଆଯିବ। ଗଣିଆ ଶିକ୍ଷା ଅଧିକାରୀ ବିଇଓ କହିଥିଲେ ଯେ ଜିଲ୍ଲାପାଳ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଲା ପରେ ସ୍କୁଲ ଖୋଲିବ। ଆଗାମୀ ଦିନରେ ଯଦି ସ୍କୁଲ ନ ଖୋଲେ ତେବେ ଗ୍ରାମବାସୀ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଛାତ୍ରଛାତ୍ରୀମାନେ ବିପଦ ଅବସ୍ଥାରେ ରାଜରାସ୍ତା ପାର ହୋଇ ଧୂଆଁମଡ଼ା ସ୍କୁଲକୁ ପାଠ ପଢ଼ିବାକୁ ଯିବେ ନା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିରେ କାଳିକା ପ୍ରସାଦ ସ୍କୁଲରେ ପିଲା ପାଠ ପଢ଼ିବେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।